ମେସିଙ୍କୁ ଦେଖି ନ ପାରିବାରୁ ପ୍ରବଳ ଗଣ୍ଡଗୋଳ କରିଛନ୍ତି ଦର୍ଶକ। ରଣକ୍ଷେତ୍ର ପାଲଟିଲା ସଲ୍ଟ ଲେକ୍ ଷ୍ଟାଡିୟମ। ବ୍ୟାରିକେଡ୍ ଭାଙ୍ଗି ଷ୍ଟାଡିୟମ ଭିତରକୁ ଧସେଇ ପଶିଛନ୍ତି ଦର୍ଶକ। ହଁ ଦର୍ଶକ ବନ୍ଧୁ, 3 ଦିନିଆ ଭାରତ ଗସ୍ତରେ ଆସି ପହଞ୍ଚିଛନ୍ତି ଷ୍ଟାର ଫୁଟବଲ ଖେଳାଳି ଲିଓନେଲ ମେସି। ସଲ୍ଟ ଲେକ୍ ଷ୍ଟାଡିୟମରେ ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ ପକ୍ଷରୁ ଏକ 70 ଫୁଟିଆ ମେସିଙ୍କ ଷ୍ଟାଚୁ ନିର୍ମାଣ କରାଯାଇଛି, ଯାହାକୁ ଉଦ୍ଘାଟନ କରିଛନ୍ତି ମେସି। ମେସିଙ୍କ ଗସ୍ତ ନେଇ ଫୁଟବଲ ପ୍ରେମୀଙ୍କ ସହ ସିଟି ଅଫ୍ ଜୟରେ ପ୍ରବଳ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ସମୟରେ ମେସିଙ୍କୁ ଦେଖି ନ ପାରିବାରୁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଥିଲା। ମେସିଙ୍କ ଶୋ'ରେ ପ୍ରବଳ ହଙ୍ଗାମା ମଧ୍ୟ ଦେଖିବାକୁ ମିଳିଲା। ମେସିଙ୍କୁ ଦେଖି ନ ପାରିବାରୁ ପ୍ରବଳ ଗଣ୍ଡଗୋଳ କରିଛନ୍ତି ଦର୍ଶକ। ରଣକ୍ଷେତ୍ର ପାଲଟିଥିଲା ଷ୍ଟାଡିୟମ। ବ୍ୟାରିକେଡ୍ ଭାଙ୍ଗି ଷ୍ଟାଡିୟମ ଭିତରକୁ ଧସେଇ ପଶିଛନ୍ତି। ଷ୍ଟାଡିୟମ ଭିତରକୁ ବୋତଲ ଓ ଚେୟାର ମଧ୍ୟ ଫୋପାଡ଼ିଛନ୍ତି। ସେଲିବ୍ରେସନ ଲାଗି ଲାଗିଥିବା ଟେଣ୍ଟକୁ ମଧ୍ୟ ଓପାଡ଼ି ଦେଇଛନ୍ତି। ନିରାଶ ହୋଇ ଫେରିଥିବା ଫ୍ୟାନ୍ମାନେ କହିଛନ୍ତି, ଲିଓନେଲ ମାତ୍ର 10 ମିନିଟ୍ ପାଇଁ ଆସିଥିଲେ। ସେହି ସମୟରେ ତାଙ୍କୁ ଘେରିଗଲେ ନେତା ଓ ମନ୍ତ୍ରୀ, ଯାହାଫଳରେ ସାଧାରଣ ଦର୍ଶକକୁ ଦେଖିବାକୁ ସୁଯୋଗ ମିଳିଲାନି। ଆୟୋଜକ କହିଥିଲେ ବଲିଉଡ ଷ୍ଟାର ଶାହରୁଖ ଖାନ ଆସିବେ, କିନ୍ତୁ ସେ ବି ଆସିଲେନି। 12,000 ଟଙ୍କାର ଟିକେଟ୍ କଲୁ, ଘଣ୍ଟା ଘଣ୍ଟା ଅପେକ୍ଷା କଲୁ, ଯାହା ବୃଥା ବୋଲି କହିଛନ୍ତି ଫ୍ୟାନ୍। ସେପଟେ ଷ୍ଟାଡିୟମକୁ ଆସୁଥିବା ବେଳେ ଅଧା ବାଟରୁ ଫେରି ଯାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସ୍ଥିତି ଏପରି ହେଲା ଯେ ସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସକୁ ଲାଠିଚାର୍ଜ ମଧ୍ୟ କରିବାକୁ ପଡ଼ିଛି। Bureau report, UBC news.